ସମସ୍ୟାକୁ ବାଦ ଦେଇ ସମାଧାନ ପ୍ରକ୍ରିୟା ଆପଣ କ'ଣ ନେବେ ଯେ କି ଅଙ୍ଗନବାଡ଼ି କର୍ମୀ ତାକୁ କରିବା ପାଇଁ ସକ୍ଷମ ହେବ?
60 ବର୍ଷ କାମ କଲା ପରେ କ'ଣ କରିବ ଅଙ୍ଗନବାଡ଼ି ୱାର୍କରଟା? ନିଜର ପେଟ ପୋଷିବା ପାଇଁ କାହା ଘରେ ବାସନ ମାଜୁଛି, ଭିକ ମାଗୁଛି।
ଅଫିସର ମାନେ ଆମ ଦରମା ବନ୍ଦ କରିବେ, ଏହା କେତେ ଦୂର ଯୁକ୍ତିଯୁକ୍ତ ତାହାକୁ ବିଚାର କରିବେ ସରକାର ଆଉ ଅଫିସର।
ଇସ୍ତାହାରରେ ଦେଇଥିଲେ 3000 ଟଙ୍କା କର୍ମୀଙ୍କୁ, ସହାୟିକାଙ୍କୁ 2000 ଟଙ୍କା। ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି ସେ ସରକାରରେ ଆସିଲେଣି, ଆମକୁ ଏପର୍ଯ୍ୟନ୍ତ ସେଟା ଦେଲେନି।
ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର ସଂଘ ପକ୍ଷରୁ ଯାଇ ଦେଖିବେ, ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ପାଖାପାଖି 30 ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ 50,000ରୁ ଅଧିକ ୱାର୍କର୍ସ ମାନେ ଏକାଠି ହେଇଛନ୍ତି, ସିଧା ପ୍ରତିକ୍ରିୟା ନେବା ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ଏତେ ସଂଖ୍ୟାରେ ଲୋକମାନେ କାହିଁକି ଏକାଠି?
ନାଇଁ, ଏତେ ସଂଖ୍ୟାରେ ଆଜି ଆମେମାନେ ଏକାଠି ହେଇଛୁ। ଆମେ ଡିସେମ୍ବର 16 ସରକାର ଯେତେବେଳେ ଆସିଲେ, ଆମେ ଡିସେମ୍ବର 16 2024ରେ ଆସିଥିଲୁ। ସରକାରଙ୍କୁ ଆମର ଦାବି ଜଣେଇଥିଲୁ, ସେଇ 11 ଦଫା ଦାବି ଥିଲା। ସରକାର ସେତେବେଳେ କହିଥିଲେ ତୁରନ୍ତ ଆମେ ଯେଉଁ ମ୍ୟାନିଫେଷ୍ଟୋ ଦେଇଛୁ ତାକୁ ନିଶ୍ଚିନ୍ତ ଆପଣମାନଙ୍କୁ ଦେବୁ ଆଉ ମୋବାଇଲ ବି ଦେବୁ। କିନ୍ତୁ ଆଜି 2 ବର୍ଷ ସରକାରଙ୍କୁ ହେଲାଣି, ପୂରିବାକୁ ବସିଲାଣି। ସରକାର ଯେଉଁ ଆମକୁ ଆସିଲେ ଯେଉଁ ଉପହାର ଦେବେ ବୋଲି କହିଥିଲେ, ଉପହାର କିଏ ରଖନ୍ତି ଆମେ ଆଜ୍ଞା ଜାଣିନୁ, ଉପହାର ସାଙ୍ଗେ ସାଙ୍ଗେ ଦିଆଯାଏ। କିନ୍ତୁ 2 ବର୍ଷ ପରେ ବି ଆଜି ସରକାର ସେ ଉପହାର ଦେବାକୁ ଭୁଲିଗଲେ। ଆଉ ଏବେ ଅଙ୍ଗନବାଡ଼ିର ସବୁ କାମ ଅନଲାଇନରେ ହେଉଛି। ଯଦି ଅନଲାଇନରେ ହେଉଛି, ଅନଲାଇନ୍ କରିବା ପାଇଁ ମିନିମମ୍ 5Gର ଗୋଟେ ଉନ୍ନତମାନର ମୋବାଇଲ ଦରକାର। କିନ୍ତୁ ସରକାର 2021 ମସିହାରେ ଗୋଟେ 2 GB ରାମ୍ର ମୋବାଇଲ ଦେଇଥିଲେ, ଯେଉଁ ମୋବାଇଲ ଆଜି ଦେଇଛନ୍ତି କାଲି ବି କାମ କଲା ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଚାକିରି କରିଛୁ ଆଉ ମା ଶିଶୁମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ନେଇଛୁ, ସେଠି କୌଣସି ଅଘଟଣ ନ ହେଉ, ତେଣୁ ଆମେ ବାଧ୍ୟ ହୋଇ ନିଜେ ପକେଟରୁ ଖର୍ଚ୍ଚ କରି ଆମେ ମୋବାଇଲ କିଣିକି କାମ କରୁଛୁ। କିନ୍ତୁ ମୋବାଇଲଟା ଥରେ ଖରାପ ହେଇଗଲେ ଆଉ ଆମର ସମ୍ବଳ ନାହିଁ କିଣିବା ପାଇଁ। ସେଥିପାଇଁ ଆମେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅଲରେଡ଼ି ଟଙ୍କା ଦେଇସାରିଲେଣି। ତ ଟଙ୍କା ଦେଲା ପରେ ରାଜ୍ୟ ସରକାର ଟେଣ୍ଡର କରିବାକୁ କେତେ ଦିନ ଲାଗୁଛି? ଡିସେମ୍ବର 16ରେ ଆମକୁ କହିଥିଲେ ଜାନୁଆରୀ ସୁଦ୍ଧା ଦିଆହେବ। ତାପରେ ଆମେ ବିଭାଗୀୟ ମିନିଷ୍ଟରଙ୍କୁ 7 ଥର, ପୁଣି ମୁଖ୍ୟମନ୍ତ୍ରୀଙ୍କୁ 2 ଥର ନିଜେ ହାତରେ ଡିମାଣ୍ଡ ଦେଇଛୁ। ତ ଆମକୁ କୁହାଯାଉଛି 20, ପ୍ରତିଥର କୁହାଯାଉଛି 20 ଦିନ 25 ଦିନ ଭିତରେ ହେଇଯିବ। ଆଉ ଆପଣ ଦେଖନ୍ତୁ, ICDS ନାଁରେ ପ୍ରୋଜେକ୍ଟ 50 ବର୍ଷ ହେଲାଣି। ତ କୌଣସି ପ୍ରୋଜେକ୍ଟ 50 ବର୍ଷ ଚାଲେନି, ଆମେ ଜାଣିଛୁ। NGO 5 ବର୍ଷ 10 ବର୍ଷରେ ସମାପ୍ତ ହୋଇଯାଆନ୍ତି। ତ ଆମଠୁ କାମ ନେଉଛନ୍ତି ସରକାର, ନିଜେ କହୁଛନ୍ତି ଅଙ୍ଗନବାଡ଼ି ୱାର୍କର ହିଁ ଗ୍ରାସରୁଟ୍ରେ କାମ କରୁଛି ଆଉ ସେ ହେଉଛି ମାଆମାନଙ୍କର ଦ୍ୱିତୀୟ ମା, ତେଣୁ ତାଙ୍କ ଦ୍ୱାରା ଆମେ ସବୁ କାମ ପାଉଛୁ। ଯଦି ଆମ ଦ୍ୱାରା ସବୁ କାମ ପାଉଛନ୍ତି, ସବୁ ପ୍ରକାର ସବୁ ବିଭାଗର କାମ ଆମ ଦ୍ୱାରା ନେଉଛନ୍ତି, ଆଉ ଠିକ୍ ଭାବରେ ନିର୍ଭୁଲ ଭାବରେ କେହି କରିପାରିବନି, ଅଙ୍ଗନବାଡ଼ି ୱାର୍କର କରିବ। ତ ସେଇ ଅନୁସାରେ ଅଙ୍ଗନବାଡ଼ି ୱାର୍କରକୁ ତୁରନ୍ତ ମୋବାଇଲ, ଉନ୍ନତମାନର 5G mobile ଯୋଗାଇବା ସହିତ ସରକାର ସିମ୍ ଆଉ ନେଟପ୍ୟାକ୍ ନିଜେ ପକାନ୍ତୁ। ଦ୍ୱିତୀୟ କଥା ହେଉଛି, ଅଙ୍ଗନବାଡ଼ି କର୍ମଚାରୀକୁ ସରକାରର ମାନ୍ୟତା ଦିଅନ୍ତୁ ଏବଂ ମାସିକ ଯଦି ସରକାରୀ ମାନ୍ୟତା ପ୍ରଦାନ କରୁନାହାନ୍ତି ତାହେଲେ ମାସିକ କର୍ମୀକୁ 18,000, ସହାୟିକାକୁ 9,000 ଦିଅନ୍ତୁ। ରିଟାୟାରମେଣ୍ଟ ବେନିଫିଟ୍ ଦେଖନ୍ତୁ, 50,000 ଲକ୍ଷେ ଟଙ୍କାରେ 60 ବର୍ଷ କାମ କଲା ପରେ କ'ଣ କରିବ ଅଙ୍ଗନବାଡ଼ି ୱାର୍କରଟା? ତ ଆମେ ବି ଅଙ୍ଗନବାଡ଼ି ୱାର୍କରଟା ଯାଇକି 60 ବର୍ଷ ପରେ ନିଜର ପେଟ ପୋଷିବା ପାଇଁ କାହା ଘରେ ବାସନ ମାଜୁଛି, ଭିକ ମାଗୁଛି। ତେଣୁ ସମାଜର ଗୋଟେ ଏତେ କାମ କରିବ, ଏତେ ସୋସିଆଲ ୱାର୍କର ଭାବରେ, ତେଣୁ ଆମେ ଜାଣିଛୁ ଗୋଟେ ସମାଜସେବୀକୁ କେଉଁ ପ୍ରକାର ସମ୍ମାନ ଦିଆଯାଏ। ଯଦି ଆମେ ସମାଜର ସେବା କରୁଛୁ ତ ସରକାର ଆମକୁ ସେଇଥିପାଇଁ ଉଚିତ ସମ୍ମାନ ଦେଇକରି ରିଟାୟାର୍ଡ କରିବା ଦରକାର। କିନ୍ତୁ 60 ବର୍ଷ କାମ କଲା ପରେ ଆମ ନାଁରେ ଗୋଟେ ଡିସଏନଗେଜ୍ ୱାର୍ଡ଼ ୟୁଜ୍ କରାଯାଇଛି, ଅର୍ଥାତ୍ ଆମେ 40 ବର୍ଷ କାମ କରିବୁ, ସରକାର ଆମକୁ ଧକ୍କା ଦେଇ ବାହାରିବେ। ତେଣୁ ଏବେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଅଙ୍ଗନବାଡ଼ିରେ କାମ କରୁଥିବା କର୍ମୀ ସହାୟିକାମାନେ ନା କୁଶଳୀ ନା ଅର୍ଦ୍ଧକୁଶଳୀ, ସେମାନେ ହେଉଛନ୍ତି ସର୍ବୋଚ୍ଚ କୁଶଳୀ, ତେଣୁ ତାଙ୍କୁ ଗ୍ରାଚୁଟି ଦିଆଯାଉ। ତ ଆମର ସରକାରଙ୍କ ପାଖରେ ଡିମାଣ୍ଡ ରହିଛି ଯେମିତି ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, PF ESI ଲାଗୁ କରାଯାଉ, ଗ୍ରାଚୁଟି ଦିଆଯାଉ ଆଉ ସରକାରଙ୍କର ଆୟୁଷ୍ମାନ ଭାରତରେ ସମସ୍ତ କର୍ମୀ ସହାୟିକାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ବାର ବାର ଡିମାଣ୍ଡ ରଖିଲା ପରେ ବି ସରକାର ଯଦି ଆଜି ଆମେ ଆଲୋଚନାକୁ ଯାଉଛୁ, ଆମକୁ ଡାକିଛନ୍ତି, ଯଦି ଆମର ଡିମାଣ୍ଡ ଗୁଡ଼ିକ ଉପରେ ସରକାର ପୂରଣ କରିବା ପାଇଁ ପଦକ୍ଷେପ ନ ନିଅନ୍ତି ବା ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ସରକାରଙ୍କର କୌଣସି କାମ କରିବୁନୁ ଆଉ ଆସି ଏଇ ଲୋୟର ପିଏମ୍ଜିରେ ବସିବୁ, ସରକାରଙ୍କୁ ଦେଖାଇଦେବୁ ଅଙ୍ଗନବାଡ଼ି କର୍ମଚାରୀ ସଂଘ କ'ଣ କରିପାରେ।
ହଁ ମ୍ୟାଡ଼ାମ, କ'ଣ କହିବେ, ସରକାର ବଦଳିଛି, ତ ପରବର୍ତ୍ତୀ ସମୟରେ ଆଜି ଆପଣ ଯେଉଁ ଦାବି ନେଇକି ଆସୁଥିଲେ, ଅନେକ ଦାବି ହେଲାଣି, ଏଇଟା କ'ଣ ଜରୁରୀ ନୁହେଁ? ସରକାର ଏଇଟା ହୃଦବୋଧ କରିବା ଆବଶ୍ୟକ ନୁହେଁ?
ନିହାତି।
କେତେ ଜିଲ୍ଲାରୁ ଲୋକ କେତେ ହଇରାଣ ହେଇକି ଆସୁଛନ୍ତି?
30 ଜିଲ୍ଲାରୁ ଆମେ ଆସିଛୁ। 314 ବ୍ଲକରୁ ପ୍ରାୟ ସମସ୍ତେ ଆସିଛୁ। ସରକାର ତାଙ୍କର ଇଲେକ୍ସନ ଇସ୍ତାହାର ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବେତନ ବୃଦ୍ଧି କରିବୁ, ତାହା କଲେ ନାହିଁ। ଗୋଟେ FRS, face capture, ପୋଷଣ ଟ୍ରାକର ଏତେ କାମ ଲଦି ଦେଇଛନ୍ତି, ମୋବାଇଲ ଦେଇନାହାନ୍ତି। ଆଉ ସେ ଯେଉଁ ମୋବାଇଲ ଦେଇଛନ୍ତି ପିଲାଙ୍କ ଖେଳନା ସହିତ ସମାନ, ଆମେ ସେଥିରେ କାର୍ଯ୍ୟ କରିପାରୁନାହୁଁ। ଏଇଭଳି 11 ଦଫା ଦାବି ନେଇକି ଆମେ ଆସିଛୁ। ସେ ପୋଷଣ ଟ୍ରାକର ବନ୍ଦ କରନ୍ତୁ, ଆମକୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରନ୍ତୁ। ଯଦି ସରକାରୀ କର୍ମଚାରୀ ନ କରୁଛନ୍ତି ତେବେ ସର୍ବନିମ୍ନ ମଜୁରୀ ଦିଅନ୍ତୁ, ଯେଉଁଟାକି ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକାମାନଙ୍କୁ 9,000। ଏଇଟା ଆମର ଦାବି ରହିଛି।
ଆଜ୍ଞା, ନିର୍ବାଚନ ପୂର୍ବରୁ ଇସ୍ତାହାରରେ ସରକାର କହିଥିଲେ, କିନ୍ତୁ 15 ମାସ ହେଇଗଲା, ଏଇଟା କେଉଁଠି ନା କେଉଁଠି ପୂରଣ ନ କରିବା କେଉଁଠି ସରକାରଙ୍କ ଅପରାଧ ଦୋଷ?
ନିଶ୍ଚିତ ନିଶ୍ଚିତ। ଡବଲ ଇଞ୍ଜିନ ସରକାର ଯେତେବେଳେ ଆମେ ସେ ସରକାର ସମୟରେ ମଧ୍ୟ କହିଥିଲୁ, ଯଦି ଅଙ୍ଗନବାଡ଼ି କର୍ମୀଙ୍କ କଥା ନ ଶୁଣନ୍ତି ତାହେଲେ ଏ ସରକାର ବଦଳିବ। ଆଉ ବଦଳିଥିଲେ ମଧ୍ୟ, ଆଉ ଏ ସରକାରକୁ ମଧ୍ୟ ଆମେ ଆସନ୍ତା ଅଧିବେଶନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ଚେତେଇ ଦେବୁ ଯେ ଯଦି ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ନ ହୁଏ ତାହେଲେ ଏ 5 ବର୍ଷ ପରେ ତୁମର ଆସ୍ଥା ରହିବ ନାହିଁ।
ଯେଉଁ 11 ଦଫା ଦାବିରେ ଆମ ପ୍ରମୁଖ ଦାବି ରହିଛି ସର୍ବନିମ୍ନ ମଜୁରୀ, ସୋସିଆଲ ସିକ୍ୟୁରିଟି, ICDS ସ୍କିମ୍ଟାକୁ ସ୍ଥାୟୀ କରିବା, ପୋଷଣ ଟ୍ରେକର ଯେଉଁ କରୁଛୁ ଆମେ ମୋବାଇଲରେ, ମୋବାଇଲ ସହିତ ତାର ବାଲାନ୍ସଟାକୁ ସରକାର ତାକୁ ଯୋଗାଇ ଦେବା, ରିଟାୟାରମେଣ୍ଟ ବେନିଫିଟକୁ 10 ଲକ୍ଷ ଦେବା ଏବଂ ଯେଉଁ ଅଙ୍ଗନବାଡ଼ି ୱାର୍କରଟି କାର୍ଯ୍ୟ କରୁ କରୁ କିମ୍ବା ସହାୟିକାଟି ଡେଥ୍ କରୁଛି ତାର ପରିବାର ବର୍ଗକୁ 5 ଲକ୍ଷ ଟଙ୍କା ଦେବା ସହିତ ପରିବାର ଜଣଙ୍କୁ ନିଯୁକ୍ତି ଦେବା, ଇଏ ଆମର ମୁଖ୍ୟ ଡିମାଣ୍ଡ ରହିଛି। ତାର ସହିତ 11ଟା ଡିମାଣ୍ଡ ରହିଛି ଯେଉଁଟାକି ଆୟୁଷ୍ମାନ ଭାରତରେ କିଛି ଅଙ୍ଗନବାଡ଼ି ୱାର୍କରକୁ ଯୋଡ଼ି ନାହାନ୍ତି, ତାଙ୍କୁ ଯୋଡ଼ିବା ପାଇଁ ଅଛି, ହଟ୍ କୁକ୍ର ମାନ ବୃଦ୍ଧି କରିବାର ଅଛି ଏବଂ ରିଭାଇଜ୍ କରିବାର ଅଛି। ଏ ହେଲା ଆମର ମୁଖ୍ୟ ଡିମାଣ୍ଡ। ତା ସହିତ ଆଉ କିଛିଟା ଆମେ ଯୋଡ଼ିବୁ, ସେଠି ଆଲୋଚନାକୁ ନେବୁ ଏବଂ ରିଟର୍ନ ମେନ୍ ଆମର ଇସ୍ୟୁ ହେଲା ସୋସିଆଲ ସିକ୍ୟୁରିଟି ଆଣ୍ଡ ମ୍ୟାନିଫେଷ୍ଟୋ ସରକାର ଯେଉଁ ଦେଇଥିଲେ ସେ ମ୍ୟାନିଫେଷ୍ଟୋକୁ ଲାଗୁ କରିବା।
उनको सामाजिक सुरक्षा मिलेगी, मिनिमम वेज मिलेगा, नियुक्ति पत्र मिलेगा। ये माने लाभ जो है उसमें है, इसलिए हम स्वागत किए हैं। और हमारी बहुत पुरानी मांग थी ये कि लेबर लॉ का जो है सरलीकरण किया जाए, कोडिफिकेशन किया जाए। सरकार ने माना है, इसके लिए हमने उनको धन्यवाद दिया है। ये
अगर देखेंगे पिछले जो सरकार था, बीजेपी की सरकार, अभी जो प्रतिश्रुति दिए थे वो पालन नहीं कर रहे हैं।
हाँ, वो पालन करने के लिए हमने ये रैली किया है। इसके माध्यम से अभी हम मुख्यमंत्री जी को ज्ञापन देने जा रहे हैं, उन्होंने बुलाया है और उनसे हम उम्मीद करते हैं कि हमारा मानधन बढ़ेगा, मांगे मानी जाएंगी। ये बताने के लिए ये रैली है जी।
ଆମେ ଦୀର୍ଘ ଦିନ ଧରିକିରି ଏଇ ଦାବି ନେଇକରି ବାରମ୍ବାର ଲୋୟର PMGରେ ଆସିକି ଆନ୍ଦୋଳନ କରୁଛୁ। ଆଜି ଆମେ ଏଠିକି ଆସିଛୁ, ଆମକୁ ସରକାର ଯେଉଁ ଇସ୍ତାହାରରେ ଦେଇଥିଲେ 3000 ଟଙ୍କା କର୍ମୀଙ୍କୁ, ସହାୟିକାଙ୍କୁ 2000 ଟଙ୍କା, ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି ସେ ସରକାରରେ ଆସିଲେଣି, ଆମକୁ ଏପର୍ଯ୍ୟନ୍ତ ସେଟା ଦେଲେନି। ତେଣୁ ଆଜି ଆମେ ଏଠି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମକୁ ସେଇଟା ଜଲ୍ଦି ଦିଅନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦେଇଛନ୍ତି, ଆମକୁ 18,000 ଟଙ୍କା ଦରମା, କର୍ମୀମାନଙ୍କୁ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ପ୍ରଦାନ କରନ୍ତୁ। ଆମେ ରିଟାୟାରମେଣ୍ଟ ହେଇକି ଗଲା ପରେ ଆମର କିଛି ଅସ୍ତିତ୍ୱ ରହୁନି, କାରଣ ଏ ଯେଉଁ ଦରମା ଏଥିରେ ବି ଆମେ ଚଳିପାରୁନୁ, ତ ବଞ୍ଚେଇକି ରଖିବା ବହୁତ ଦୂରର କଥା। ତେଣୁ ରିଟାୟାରମେଣ୍ଟ ବେନିଫିଟ୍ ନିହାତି ଆମକୁ 10 ଲକ୍ଷ ଏବଂ ସହାୟିକା ଭଉଣୀମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ଏ ଯେଉଁ ପୋଷଣ ଟ୍ରାକରରେ ଆମକୁ କାମ କରିବାକୁ ଦେଇଛନ୍ତି, ସରକାର ଆମକୁ ଗୋଟେ 2 GB ର୍ୟାମ୍ର ଗୋଟେ ମୋବାଇଲ ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଅଳିଆ ଗଦାରେ ପଡ଼ିଛି। ଆମେ ସ୍ୱାମୀର, ପୁଅର, ସାହି ପଡ଼ିଶାର ମୋବାଇଲ ମାଗିକି ଆଣିକିରି କାମ କରୁଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ମୋବାଇଲ, ଉତ୍ତମ ମାନର ମୋବାଇଲ, 5G mobile ଏବଂ ରିଚାର୍ଜ ପଇସା, ଯେଉଁଟାକୁ ସମସ୍ତେ ଜାଣିଛନ୍ତି 300 ଟଙ୍କାରୁ କମ୍ରେ ରିଚାର୍ଜ ହେଉନି, କିନ୍ତୁ ସରକାର ଆମକୁ 3 ମାସରେ ଦେଉଛନ୍ତି 500 ଟଙ୍କା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ରିଚାର୍ଜ କରିକିରି ଅଟୋମେଟିକ୍ ରିଚାର୍ଜ ସିଷ୍ଟମରେ ମୋବାଇଲ ଦିଅନ୍ତୁ, ଯେଉଁଟା ମାସକୁ ମାସ ତାର ସେ ରିଚାର୍ଜ ହେଉଥିବ, ଆମେ କାମ କରିବୁ।
ତ ଆଉ ଜଣେ ମ୍ୟାଡ଼ାମ, କ'ଣ ଆଜି ପ୍ରମୁଖ ଦାବି ରଖିବେ? ଏତେ ସଂଖ୍ୟାରେ କର୍ମୀ ଆସିଛନ୍ତି, ଯାହାକି ସରକାର କ'ଣ କୁମ୍ଭକର୍ଣ୍ଣ କି?
ଆମର ଦାବି ଭିତରେ ତ ରହିଲା ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। 50 ବର୍ଷ ଧରି ଯେଉଁ ପ୍ରୋଜେକ୍ଟ ନାଁରେ ଆମକୁ କର୍ମୀମାନଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରାଯାଉଛି, ସେଇ ପ୍ରୋଜେକ୍ଟକୁ ଉଚ୍ଛେଦ କରାଯାଇ ତୁରନ୍ତ ସରକାରୀ ମାନ୍ୟତା ଦିଆଯାଉ। ସରକାରୀ ମାନ୍ୟତା ନ ଦେବା ଯାଏଁ କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ଦିଆଯାଉ। ଆମକୁ ଅବସରକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ଅବସରକାଳୀନ ପରେ ଆମକୁ ପେନ୍ସନ୍ 5,000, ସହାୟିକାକୁ 3,000 ଟଙ୍କା ଯୋଗାଇ ଦିଆଯାଉ। ଏଇଭଳି ଆମର 11 ଗୋଟି ଦାବି ରହିଛି। କିନ୍ତୁ ମୁଖ୍ୟ ଦାବି ଭିତରେ ଆମେ ଆସୁଛୁ, ଯେଉଁ ପୋଷଣ ଟ୍ରାକର ବର୍ତ୍ତମାନକୁ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଆଉ କର୍ମୀମାନେ ମଧ୍ୟ ସେଥିରେ 100% କାମ ନ କଲେ ଦରମା ବନ୍ଦ ହୁଏ। ତ ସେଇ ପୋଷଣ ଟ୍ରାକର ଚଲାଇବା ପାଇଁ ନୂଆ ମୋବାଇଲ, ନୂତନ ମୋବାଇଲ, ସକ୍ଷମ ମୋବାଇଲ, 5G mobile ସରକାର କେବେ ଦେବେ?
ଏଇଟା ଗୋଟିଏ ସରକାରଙ୍କ ପାଇଁ ଆମେ ପ୍ରଶ୍ନ ରଖିଛୁ। ଆମକୁ ଗତ ବର୍ଷ ହେଲାଣି କହିଲେଣି ଆଜି ଦେଇଦେବୁ, ଟେଣ୍ଡର ପାସ୍ ହେଇଗଲାଣି, ତୁମକୁ ଏଇ ସେଟ୍ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ନିର୍ବାଚନ ଇସ୍ତାହାରରେ ରଖିଥିବା ତାଙ୍କର ସରକାରୀ ଦଳ ନିର୍ବାଚନ ଇସ୍ତାହାରରେ ଯାହା ରଖିଥିଲେ 100 ଦିନରେ ପୂରଣ କରିବେ ବୋଲି କହିଲେ, କେତେକ କୁ ମଧ୍ୟ ନିର୍ବାଚନ ଇସ୍ତାହାରକୁ ମଧ୍ୟ ସେ ପୂରଣ କରିଛନ୍ତି, ସୁଭଦ୍ରା ଯୋଜନାକୁ ମଧ୍ୟ ସଫଳ କରିଛନ୍ତି, କିନ୍ତୁ ଆମ କଥା ସେଥିରୁ କୁଆଡ଼େ ଗଲା? ସରକାର ତ ଡବଲ ଇଞ୍ଜିନ ଲଗାଇକି ଆସିଲେ, ତାହେଲେ ଆମର ଇସ୍ତାହାର ନିର୍ବାଚନୀ କୁଆଡ଼େ ଗଲା? ଆମେ ସରକାରଙ୍କୁ ମଧ୍ୟ ତାହା ପ୍ରଶ୍ନ ରଖୁଛୁ। ତୃତୀୟ କଥା ହେଲା, ଆମର ଯେଉଁ ଅଙ୍ଗନବାଡ଼ି ଦେଖିଥିବେ ସରକାରଙ୍କର ପ୍ରତିଟି ବାଇଟରେ ରହିଛି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ହେବ। ଅଙ୍ଗନବାଡ଼ି ତ ସକ୍ଷମ ହେବ, ହେଲେ କର୍ମୀ କେବେ ସକ୍ଷମ ହେବ? ସେ ସମସ୍ୟାକୁ ବାଦ ଦେଇ ସମାଧାନ ପ୍ରକ୍ରିୟା ଆପଣ କ'ଣ ନେବେ ଯେ କି ଅଙ୍ଗନବାଡ଼ି କର୍ମୀ ତାକୁ କରିବା ପାଇଁ ସକ୍ଷମ ହେବ? ଏଇଟା ମଧ୍ୟ ସରକାର ତାର ବ୍ୟବସ୍ଥା କରିବା ଦରକାର। ଆଉ ଆମେ ଆମ ବ୍ୟକ୍ତିଗତ ମୋବାଇଲରେ କାମ କରିବୁ, ପୁଅ ସ୍ୱାମୀ ମୋବାଇଲ ମାଗିକିରି କାମ କରିବୁ, ପାହାଡ଼ ମୁଣ୍ଡିଆକୁ ଯାଇ ନେଟୱାର୍କ ପ୍ରୋବ୍ଲେମ ପାଇଁ କାମ କରିବୁ, ଅଫିସର ମାନେ ଆମ ଦରମା ବନ୍ଦ କରିବେ। ଏହା କେତେ ଦୂର ଯୁକ୍ତିଯୁକ୍ତ ତାହାକୁ ବିଚାର କରିବେ ସରକାର ଆଉ ଅଫିସର। ଯଦି ଏହା ଠିକ୍ ହେଉଛି ତାହେଲେ ଆପଣ ଏ ଗୋଟିଏ ଦିନିଆ ଆନ୍ଦୋଳନ ନୁହେଁ, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର ରୂପ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଦ୍ୱାରା ସଂଲଗ୍ନ All Odisha Anganwadi Ladies Workers Association ବାଧ୍ୟ ହେବ। ତେଣୁ ତୁରନ୍ତ ସରକାର ଆପଣଙ୍କ ମାଧ୍ୟମରେ ଏହାର ସମାଧାନ କରନ୍ତୁ। ଯେଉଁଥିପାଇଁ ଆମେ ଚାକିରି କରିଛୁ ସେଥିପାଇଁ ମଧ୍ୟ ଆମେ ସରକାରଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ମଧ୍ୟ ଆମେ ଆମ ତରଫରୁ କୋସିସ ଜାରି ରଖିଛୁ। ସରକାର ମଧ୍ୟ ଆମ ସମସ୍ୟା ବୁଝିବାର ଦାୟିତ୍ୱ ସରକାରଙ୍କର ଅଛି।
ତେବେ ଆପଣ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଇସ୍ତାହାରରେ, ତା ଆଜି କେଉଁଠି ନା କେଉଁଠି ପାଳନ ହେଉନି। 1.5 ବର୍ଷ ବିତି ଯାଇଥିଲେ ମଧ୍ୟ ନିଜର ହକ୍ ଆଉ ଦାବି ପାଇଁ ଆଜି ଏ ଲଢ଼ାଇ ଜାରି ରହିଛି। ଯେ ସରକାର ତାଙ୍କର ଦାବି ପୂରଣ ନ କରନ୍ତି ତେବେ ଦୀର୍ଘ ଦିନ ପାଇଁ ଏ ଧାରଣା ଜାରି ରହିବ, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଭୁବନେଶ୍ୱର ରୁଦ୍ରଙ୍କ ରଞ୍ଜନ, UBC Odia.